ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଓଡ଼ିଶାର ଅଥେଣ୍ଟିକ୍ ଡାଲମା ରେସିପି, ଯେଉଁଟାକି ପାଣି କଖାରୁରେ ମୁଁ ପ୍ରସ୍ତୁତ କରୁଛି। ପାଣି କଖାରୁ ଡାଲମାଟା ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଓଡ଼ିଶା ଅଥେଣ୍ଟିକ୍ ପାଣି କଖାରୁ ଡାଲମାଟା, ଯେଉଁଟାକି ଭାତ ଆଉ ରୁଟିରେ ଖାଇବାକୁ ବହୁତ ଟେଷ୍ଟ ଦେଇଥାଏ। ଆଉ ଅତି ସହଜରେ ଆଉ ଟେଷ୍ଟି କରିବା ଆଉ ଅତି ସହଜରେ ପ୍ରସ୍ତୁତ କରିବା ପାଣି କଖାରୁ ଡାଲମା। ଆସନ୍ତୁ ଦେଖିନେବା ପାଣି କଖାରୁ ଡାଲମା ରେସିପିଟି। ଆଜି ପାଣି କଖାରୁର ଡାଲମାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କଷି ପାଣି କଖାରୁ ନେଇଛି, ଦେଖୁଥିବେ। ତ ଏଥିପାଇଁ ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ କିଛି ବୁଟ ଡାଲି ରଖିଛି, ପ୍ରାୟ 150 ଗ୍ରାମ ବୁଟ ଡାଲି ରଖିଛି। ଆକୁ ଟିକେ ଧୋଇଦେବି, ଧୋଇ ଦେଇକି ଟିକେ ସମୟ ବତୁରେଇ ଦେବି, ତାପରେ ପ୍ରୋସେସିଂ କରିବି। ଆଉ ପାଣି କଖାରୁକୁ ବି ସେଇଭଳି କାଟିଦେବା ଯେମିତି ଡାଲମା ପାଇଁ। ଏଇ ପାଣି କଖାରୁ ଡାଲମାଟା ଟେଷ୍ଟି କରିବା, ଆଉ କେମିତି ଟେଷ୍ଟି କରିବା, କେମିତି ପ୍ରସ୍ତୁତ କରିବା ସେଥି ଦେଖିନେବା ଆଜି ପାଣି କଖାରୁ ଡାଲମା ରେସିପିଟି। ଏବେ ମୁଁ ପାଣି କଖାରୁକୁ ଏଇଭଳି ଛୋଟ ଛୋଟ ଆକାରରେ କାଟି ଦେଇଛି। ଯେଉଁଟା କଷି ପାଣି କଖାରୁ ନେଇଥିଲି, ତାକୁ ଏଇଭଳି ଛୋଟ ଛୋଟ କଟା ହେଇଯାଇଛି, ଯାହାକି ଡାଲମା ପାଇଁ ଆମର ଏଇଟା ଠିକ୍, ମାନେ ଏତିକି ସାଇଜ୍ର ଆମେ କାଟିବା ଦରକାର। ତାପରେ ଦେଖିଦବା ଆଉ କ'ଣ ନେଇଛେ ଡାଲମା ପ୍ରସ୍ତୁତ କରିବା ପାଇଁ। ଏବେ ଫ୍ରେଣ୍ଡସ୍, ଯେଉଁ ବୁଟ ନେଇଥିଲି ତାକୁ ବତୁରେଇ ଦେଇଛି, ପ୍ରାୟ ଘଣ୍ଟେ ବତୁରେଇ ଦେଇଛି। ତ ଦେଖୁଥିବେ ଏଇଟା ଟିକେ ଫୁଲା ଫୁଲା ହେଇଯାଇଛି, ଏଥିରେ ସୁନ୍ଦର ଭାବେ ଫିଟିଯିବ ଆଉ ସୁନ୍ଦର ଭାବେ ଡାଲମାଟା ପ୍ରସ୍ତୁତ ହେବ। ଏବେ ଦେଖିନବା ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଆମ ଡାଲମା ପାଇଁ ମୁଁ ନେଇଛି। ପ୍ରଥମତଃ ଆଳୁ ଦେଖେଇଥିଲି, ସେଇ ଆଳୁଟିକୁ ମୁଁ ଏଇଭଳି କାଟି ଦେଇଛି, କ୍ୟୁ ସାଇଜ୍ର, ଟିକେ ବଡ଼ ସାଇଜ୍ର କାଟିଛି ପାଣି କଖାରୁ ଅପେକ୍ଷା, ଏଇଭଳି କାଟି ଦେଇଛି। ତ ଟମାଟୋ ଏ ଗୋଟେ ଗୋଟିକିଆ ଟମାଟୋଟା ଏଇଭଳି କାଟି ଦେଇଛି ଛୋଟ ଛୋଟ କରିକିରି। ତ କିଛି ନଡ଼ିଆ ନେଇଛି, ଡାଲମାରେ ଟେଷ୍ଟ ବହୁତ ଭଲ ମାନେ ଲାଗେ ଡାଲମାରେ ନଡ଼ିଆଟା ପକେଇଲେ। ତ ଅଦା ରସୁଣ କିଛି ନେଇଛି ବାଟିବା ପାଇଁ। ତ ପିଆଜ ଏଇଭଳି ନେଇଛି, ଗୋଟେ ପିଆଜକୁ ମୁଁ ପତଳା କରି କାଟି ଦେଇଛି। ତ ଏଥିରେ ଜିରା ନେଇଛି ଆଉ ଲଙ୍କା ଦୁଇଟା ନେଇଛି, ଶୁଖିଲା ଲଙ୍କା ଦୁଇଟା, ଆଉ ଟିକେ ଡାଲଚିନି ନେଇଛି, ଖଣ୍ଡେ ଡାଲଚିନି ନେଇଛି। ଏଇଭଳି ଆମେ ଡାଲମାଟା ଆଜି ପ୍ରସ୍ତୁତ କରିବା। ପ୍ରଥମତଃ ଏ ଯେଉଁ ମସଲା ନେଇଛେ, ମସଲାରେ ପେଷ୍ଟଟା ପ୍ରସ୍ତୁତ କରିଦେବା, ତାପରେ ଆମେ ଡାଲମା ପ୍ରସ୍ତୁତ କରିବାକୁ ଯିବା। ପ୍ରସ୍ତୁତ କରିବା। ଏ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପିଆଜ ନେଇଯାଇଛି, ପ୍ରାୟ ଗୋଟେ ଛୋଟ ପିଆଜ ନେଇଛି, ରସୁଣ ଅଦା ଦେଇଦେଉଛି, 7-8 ପାଖୁଡ଼ା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦାକୁ ଏଇଭଳି ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ତ ଆଧିରେ ବି କିଛି ନଡ଼ିଆ ଦେଉଛି, ବହୁତ ସୁନ୍ଦର ଟେଷ୍ଟ ଆସେ। ତ ଏବେ ଡାଲଚିନିଟା ଦେଇଦେବା, ଡାଲଚିନି ଖଣ୍ଡଟା, ଲଙ୍କା ଦୁଇଟା ଦେଇଦେବା ଆଉ ଜିରାଟା ଦେଇଦେବା। ତାପରେ କିଛି ପାଣି ଆଡ଼୍ କରିବା। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମେ ପେଷ୍ଟଟା ପ୍ରସ୍ତୁତ କରିଦେଇଛେ, ଯେଉଁଟାକି ସୁନ୍ଦର ଡାଲମାଟା ପ୍ରସ୍ତୁତ କରିବା। ତ ଏଥିରେ ମୁଁ ପିଆଜ ରସୁଣ ଆଡ଼୍ କରି ଏ ଡାଲମାଟା କରୁଛି, ସେଥିଲାଗି ସୁନ୍ଦର ପେଷ୍ଟ କରୁଛି। ଚାହିଁଲେ ଆମେ ପିଆଜ ରସୁଣ ସ୍କିପ୍ କରିକି ବି ବହୁତ ଟେଷ୍ଟି ହେଇପାରିବ। ମୁଁ ଆଜି ପିଆଜ ରସୁଣ ଆଡ଼୍ କରିକିରି ପ୍ରସ୍ତୁତ କରିବି। ପ୍ରେସର କୁକରରେ ବସେଇ ଦେଇଛି। ପ୍ରେସର କୁକରରେ ପ୍ରାୟ 1-2 କପ୍ ପାଣି ଦେଇଛି। ଆମେ ଆଗ ବୁଟଟା ସିଝେଇ ଦେବା, ଯେଉଁ ଚଣା ଡାଲିଟା ନେଇଥିଲେ ସିଝେଇ ଦେବା। କିଛି ହଳଦୀ ଗୁଣ୍ଡ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଗୋଟେ ତେଜପତ୍ର ଦେଉଛି, ଆର ସୁନ୍ଦର ଫ୍ଲେଭର ଆସେ। ଆଉ ଲୁଣ ଟିକେ ଦେଉଛି। ଏ ପାଣିଟା ଗରମ ହେବାକୁ ଦେବା। ଏବେ ପାଣି ଗରମ ହେଇଗଲାଣି, ମୁଁ ଯେଉଁ ଡାଲି ରଖିଥିଲି ତାକୁ ଆଡ଼୍ କରିଦେବି। ଏ ଡାଲି ଟିକେ ଫୁଟିବା ଯାଏଁ, ଟିକେ ସଫ୍ଟ ହେବା ଯାଏଁ ଆମେ ଆକୁ ଛାଡ଼ିଦେବା, ତାପରେ ପରିବା ଆଡ଼୍ କରିବା। ସେଥିଲାଗି ମୁଁ ଲିଡ୍ଟା ହୁଇସିଲ୍ ଦେବାକୁ ଦେବିନି, କେବଳ କଭର କରିକି ରଖିବି।
ଏଇଭଳି ମୁଁ କଭର କରିଦେଇଛି। ମୁଁ ହୁଇସିଲ୍ ଦେବା ଯାଏଁ ଦେବିନି, ଖାଲି ଉପରେ ଲିଡ୍ଟା ଖାଲି ଏମିତି ଦେଇଛି। ତ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟା ରଖିବା। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ବୁଟଟା ବା ଚଣାଟା ଡାଲିଟା ବସେଇଥିଲେ ପ୍ରାୟ ଫିଟିଗଲାଣି। ତ ଏବେ ମୁଁ ଆଡ଼୍ କରିବି ପରିବା। ତ ପ୍ରଥମତଃ ଆଳୁ ଦେଇଦେଉଛି। ତାପରେ ଯେଉଁ ନେଇଥିଲି ପାଣି କଖାରୁ କାଟିକିରି ତାକୁ ସବୁ ଦେଇଦେଉଛି। ଆକୁ ଟିକେ ପଲଟେଇ ଦେବା, ଏପଟ ସେପଟ କରିଦେବା। ପ୍ରାୟ ଗୋଟେରୁ ଦୁଇଟା ହୁଇସିଲ୍ ଦେବାକୁ ଛାଡ଼ିଦେବା। ଦେଖୁଥିବେ, ବୁଟ ଟିକେ ଖୋଲି ଯାଇଛି, ଏ ବୁଟଟା ଡାଲିଟା। ମୁଁ ଏବେ ଲିଡ୍ ଦେଇଦେବି। ଏବେ ଲିଡ୍ ଦେଇଦେଇଛି। ପ୍ରଥମତଃ ଗୋଟେରୁ ଦୁଇଟି ହୁଇସିଲ୍ ଦେବାକୁ ଆମେ ଛାଡ଼ିଦେବା, ଗୋଟେ ଦୁଇଟା ହୁଇସିଲ୍ ଦେବା ଯାଏ। ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଗୋଟେ ରୁ ଦୁଇଟା ହୁଇସିଲ୍ ଦେଇ ସାରିଲାଣି। ବର୍ତ୍ତମାନ ମୁଁ ତାକୁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍ଟା, ଆଉ ତାକୁ ଏୟାର ଫ୍ରି କରିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଆମର ଏଇଭଳି ଆକାରରେ ହେଇଯାଇଛି, ଦେଖୁଥିବେ। ତ ବୁଟ ଆଉ ପାଣି କଖାରୁ ଆଳୁ ଡାଲମା ପାଇଁ ଏଇଭଳି ପ୍ରେସର କୁକର ଏୟାର ଫ୍ରି ହେବା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଇଏ କିଭଳି ହେଇଛି। ତ ବର୍ତ୍ତମାନ ଅଦର ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇରେ ତେଲ ପକାଇ ଦେଇଛି, 2ରୁ 3 ଚାମଚ ତେଲ ଦେଇଛି। ତ ତେଲ ଟିକେ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି, ତ ମୁଁ ଆଧିରେ କିଛି ଜିରା ଦେଇଦେଉଛି ଆଉ 2ଟା ଶୁଖିଲା ଲଙ୍କା ଦେଉଛି। ଏବେ ଫ୍ରେଣ୍ଡସ୍, ପିଆଜ ଦେଇଦେବା। ତ ସେ ପିଆଜ ଯେଉଁ କଟା ପିଆଜ ରଖିଥିଲେ ତାକୁ ଦେବା, ଟିକେ ଭାଜିଦେବା। ପିଆଜଟା ବ୍ରାଉନ୍ ହେବା ଯାଏଁ ଭାଜିଦେବା ଟିକେ। ଏଇଟା ଗୋଟେ ଟେଷ୍ଟି ଡାଲମା ରେସିପି, ଯାହାକି ଆମେ ଭାତରେ ବା ଲଞ୍ଚରେ ଖାଇପାରିବା, ଡିନରରେ ମଧ୍ୟ ରୁଟିରେ, ପରଟାରେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ମୁଁ ଟମାଟୋ ଦେଇଦେଉଛି। ଯେଉଁ ଟମାଟୋ ଗୋଟେ ନେଇଥିଲି ତାକୁ କାଟି ଦେଇଛି ଏଇଭଳି ସ୍ଲାଇସ୍ରେ। ତ ଆକୁ ଟିକେ ଭାଜିଦେବା ସେଇ ପିଆଜରେ। ଏବେ ବଟା ଯାଇଥିବା ମସଲାଟା ମୁଁ ଦେଇଦେଉଛି। ଆଉ ଏଥିରେ କିଛି ଲୁଣ ଦେଉଛି, ଅଳ୍ପ ଲୁଣ ପକାଇଥିଲି ଯେହେତୁ ଲୁଣ ଦେଇଦେଉଛି। ତ କିଛି ହଳଦୀ ଗୁଣ୍ଡ ବି ଦେଉଛି, ଆଉ କିଛି ରେଡ଼୍ ଚିଲି ପାଉଡ଼ର ଦେଉଛି, କାହିଁକିନା ରେଡ଼୍ ଚିଲି ଆମେ ତ ବାଟିଥିଲେ ବେଶୀ ରାଗ ଯଦି ଚାହାନ୍ତି ଅଧିକ ଦେଇପାରିବେ। ମୁଁ ଏତିକି ଦେଇଛି। ଆଉ ଆକୁ ଭଲ ଭାବେ ମିଶେଇବା, ମସଲାଟା ଭାଜି ହେବାକୁ ଦେବା। ଏବେ ଆମ ମସଲାଟା ପୁରା ଭାଜି ହେଇଗଲାଣି। ଏବେ ଆମର ମସଲାଟା ସମ୍ପୂର୍ଣ୍ଣ ଭାବେ ଭାଜି ଯାଇଛି, ଯେମିତି ହେବା କଥା ତେଲ ଛାଡ଼ି ଯାଇଛି, ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଯେଉଁ ସିଝି ଯାଇଥିବା ବୁଟ ଆଉ ପାଣି କଖାରୁକୁ ଆଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍, ଏଇଭଳି ଆମର ହେଇଯାଇଛି। ଆମେ ଆଡ଼୍ କରିଦେଲା ପରେ ତ ଆକୁ କିଛି ସମୟ ଫୁଟିବାକୁ ଦେବା, ଯେଉଁ ମସଲାରେ ଆ ସହିତ ମିଶିଯିବ ଯେମିତି। ତାପରେ ଆମ ଡାଲମା ରେସିପିଟି ପ୍ରସ୍ତୁତ ହେଇଯିବ ସମ୍ପୂର୍ଣ୍ଣ।
ପ୍ରାୟ 2 ମିନିଟ୍ ଆମେ ଆକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବୁଟ ପାଣି କଖାରୁ ଡାଲମାଟା। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ଦିଶୁଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍ଟା। ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଡାଲମା ରେସିପିଟି, ଯେଉଁଟାକି ଅଥେଣ୍ଟିକ୍ ଓଡ଼ିଶା ରେସିପିଟା, ଯେଉଁଟାକି ପାଣି କଖାରୁ ଆଉ ବୁଟ ଡାଲି ଆଳୁ ପଡ଼ିକିରି ଆମେ ପ୍ରସ୍ତୁତ କରୁଛେ। ତ ମୁଁ ଆଜି ଏଇଭଳି ପ୍ରସ୍ତୁତ କଲି। ଆପଣ ତ ନିଶ୍ଚୟ ଦେଖିଥିବେ ମୋ ଭିଡ଼ିଓଟିକି। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ ଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, ନମସ୍କାର। ମମତା ନନ୍ଦ।